କଟକରେ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ, ଦୁର୍ଦ୍ଦାନ୍ତ ଅପରାଧୀ ସୁଧୀର ସ୍ୱାଇଁ ଗିରଫ। ସୁଧୀରକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସୁଧୀରଠାରୁ 5ଟି ବନ୍ଧୁକ ଏବଂ 50 ରାଉଣ୍ଡ ଗୁଳି ଜବତ ହୋଇଛି। ସୁଧୀର ଗ୍ୟାଙ୍ଗର ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗିରଫ ଅନ୍ୟ 3 ଅଭିଯୁକ୍ତ ହେଲେ ସମ୍ବିତ ନାୟକ, ମୁନା ଓରଫ ମନୋଜ ବେହେରା ଏବଂ ପ୍ରଭାକର ବେହେରା। ଗିରଫ ସୁଧୀର ପୂର୍ବରୁ ନିମେଷାପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ତପୁ ପାଇଁ କାମ କରୁଥିଲା। ସେ ସାର୍ପ ସୁଟର ଭାବେ କାର୍ଯ୍ୟ କରୁଥିଲା। 2010ରେ କଟକ ନୂଆପଡ଼ାଠାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ସୁଧୀର ନାଁରେ କଟକର ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ତେବେ ଗତ କିଛିଦିନ ହେବ ସୁଧୀର ବନ୍ଧୁକ କାରବାର କରୁଥିବା ଖବର ପାଇବା ପରେ ତାକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ତେବେ ପୋଲିସ ଗ୍ରାହକ ସାଜି ବନ୍ଧୁକ କିଣିବା ସମୟରେ ସୁଧୀରକୁ ଗିରଫ କରିଥିଲା। ବନ୍ଧୁକ ବେପାର ଟଙ୍କାରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ସୁଧୀରଠାରୁ ବନ୍ଧୁକ, ଗୁଳି ସମେତ ଏକ ଦାମୀ କାର ମଧ୍ୟ ଜବତ କରିଛି ପୋଲିସ।
ଗୋଟେ ଗ୍ୟାଙ୍ଗ ଅଛି, ଯାହା ଭିତରେ ଜଣେ veteran anti social Sudhir Swain operate କରୁଛି। ଇଏ ଗାଡ଼ିରେ 4 ଜଣ ଥିଲେ। ଇଣ୍ଟରସେପ୍ଟ କଲା ପରେ ଯେବେ ଗାଡ଼ିର ଏମାନଙ୍କର ପର୍ସନାଲ ସର୍ଚ୍ଚ କରାଗଲା, ଏମାନଙ୍କର ପୋଜେସନରୁ 5ଟା 9 mm country made pistol, ତା ସାଙ୍ଗରେ 50 ରାଉଣ୍ଡ ଆମ୍ୟୁନିସନ୍ ରିକଭର ହେଇଛି।